ସ୍କୁଲ ବସ୍ରେ ଆସୁଥିଲା କୁନି ପୁଅ।
चेंबूर 12 नंबर रोड है और यहाँ पर एक पेड़ गिरने की वजह से।
ହେଲେ ଆଉ ଫେରିଲାନି। ବସ୍ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜିଦେଲା ସେ।
कितने लोग का जान लेने वाला है ये। ये बड़ा बड़ा उधर भी है।
ମଙ୍ଗଳବାର ମୁମ୍ବାଇରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ ଉପରେ ଏକ ବିଶାଳକାୟ ଗଛ ପଡ଼ିଯିବାରୁ ଗାଡ଼ିଟି ପୂରା ଚେପା ହୋଇଯାଇଥିଲା। ବିହାନ ନାମକ ଜଣେ 11 ବର୍ଷୀୟ ଛାତ୍ରର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିଲେ। ସେପଟେ କୁନି ପୁଅ ବିହାନର ମୃତ୍ୟୁ ପରେ ଧୈର୍ଯ୍ୟହରା ପରିବାର। ଏକମାତ୍ର ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଯେଉଁ ପୁଅର ହସରେ ଦିନେ ଘର ପୂରି ଉଠୁଥିଲା, ତାର ମୃତ୍ୟୁ ପରେ ଆଜି ସବୁକିଛି ଖାଁ ଖାଁ। ସବୁଠି କାନ୍ଦ ବୋବାଳି, ଶୋକାକୁଳ ପରିବେଶ। କ୍ରିକେଟ ଖେଳିବାକୁ ଭାରି ପସନ୍ଦ କରୁଥିଲା ବିହାନ। ସେଥିପାଇଁ ତାର ଶେଷକୃତ୍ୟ ବେଳେ କ୍ରିକେଟ ବଲ୍ ସହ ଅନ୍ତିମ ବିଦାୟ ଦେଇଛନ୍ତି ପରିବାର। ମଙ୍ଗଳବାର ମୁମ୍ବାଇର ଚେମ୍ବୁରରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ସ୍କୁଲ ବସ୍ ଉପରେ ହଠାତ୍ ଭାଙ୍ଗି ପଡ଼ିଲା ଗଛ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ଆହତ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ସମୟରେ ଭ୍ୟାନ୍ରେ 13 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ହେଲେ ସେମାନଙ୍କ ମଧ୍ୟରେ ଥିବା ଛାତ୍ର ବିହାନର ଜୀବନ ଚାଲିଗଲା। ଏବେ ପ୍ରଶ୍ନ, ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ଏହି ପୁରୁଣା ଗଛଟିକୁ କଟାଯାଇନଥିଲା କାହିଁକି? କିଭଳି ଓ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା? ଏସବୁର ତଦନ୍ତ ଚାଲିଥିବା ବେଳେ ପୁଅକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ପରିବାର। Bureau report, Odisha Reporter।